ଲାଇଫ୍ ଚେଞ୍ଜିଂ ନ୍ୟୁଟ୍ରିସନ୍ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଢେଙ୍କାନାଳରେ ଆରମ୍ଭ ହୋଇଛି ଏବଂ ରକ୍ତଦାନ ଶିବିର ପରେ ଯେତେବେଳେ ଆରମ୍ଭ ହେଲା ପରେ ଲୋକମାନଙ୍କର ରକ୍ତଦାନ କରିବା ପାଇଁ ଭିଡ଼ ଲାଗିଛି। ନିହାତି ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ ଇଏ ରହିଛି ଢେଙ୍କାନାଳର ଲାଇଫ୍ ଚେଞ୍ଜିଂ ନ୍ୟୁଟ୍ରିସନ୍ର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଯେଉଁମାନେ ରକ୍ତଦାତା ଆସିଛନ୍ତି ଏବଂ ଢେଙ୍କାନାଳ ବୁଦ୍ଧିଜୀବୀମାନେ ମଧ୍ୟ ଏଥିରେ ଯୋଡ଼ି ହେଉଛନ୍ତି। ଆଜ୍ଞା, ଆଜିର ରକ୍ତଦାନ ଶିବିର କେମିତି କ'ଣ ଦେଖୁଛନ୍ତି?
ଆଜି ଆମର ଲାଇଫ୍ ଚେଞ୍ଜିଂ ନ୍ୟୁଟ୍ରିସନ୍ ତରଫରୁ ପ୍ରଥମେ ଗୋଟେ ପ୍ରୟାସ କରିଛୁ ଗୋଟେ ରକ୍ତଦାନ ଶିବିର। ଆମେ ତ ପ୍ରଥମେ ଲୋକଙ୍କୁ କହୁଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେ ଅନୁସାରେ ଲାଇଫ୍ ଚେଞ୍ଜିଂ ନ୍ୟୁଟ୍ରିସନ୍ ତାର କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଯେତେ ଆମେ ଚେଷ୍ଟା କରୁଛୁ ଢେଙ୍କାନାଳ ବାହାର ଲୋକଙ୍କୁ ଯେ କେମିତି ସ୍ୱାସ୍ଥ୍ୟରେ ସେମାନେ ଠିକ୍ ରହିବେ, ଏଇ କ୍ଲବକୁ ଆସନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟକୁ ନିରାପଦ ରଖନ୍ତୁ, ଏଇ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଗୋଟେ ନୂତନ ପ୍ରୟାସ କରିଛୁ ଯେ ରକ୍ତଦାନ ଶିବିର କରି କିଛି ଲୋକଙ୍କ ଜୀବନ ବଞ୍ଚାଇବା ସଙ୍ଗେ ସଙ୍ଗେ ନିଜେ ସୁସ୍ଥ ରହିବା। ତେଣୁ ଏଇ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛୁ ଏବଂ ମୁଁ ସମସ୍ତଙ୍କୁ, ଆମର କ୍ଲବର ଯେଉଁମାନେ ଅଛନ୍ତି ସଦସ୍ୟ ନ୍ୟୁଟ୍ରିସନର, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳିଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ସଫଳତାର ସହିତ କରୁଛନ୍ତି। ଏଇ ଗୋଟେ ଢେଙ୍କାନାଳବାସୀଙ୍କୁ ମେସେଜ ଦେବ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଏହି ଶିବିରକୁ ଆସନ୍ତୁ, ନିଜର ସ୍ୱାସ୍ଥ୍ୟକୁ ନିରାପଦ ରଖିବା ସାଙ୍ଗେ ସାଙ୍ଗେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ।
ନିହାତି ଭାବରେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଯାହା ରହିଛି ଏବଂ ରକ୍ତଦାନ ଏକ ନିଆରା ପ୍ରୟାସ। ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଆଜିର ରକ୍ତଦାନ ଶିବିରକୁ?
ବହୁତ ବଢ଼ିଆ ସେ ଚାଲିଛି ଆଉ ମୁଁ ତ ବହୁତ ଇଣ୍ଟରେଷ୍ଟ ଅଛି ବ୍ଲଡ଼ ଦେବା ପାଇଁ, ଆଗରୁ ଦେଇଛି। ଆଉ ଆମେ ଏଇ ଯେଉଁ ପ୍ରୟାସଟା ହାତକୁ ନେଇଛୁ, କେମିତି ସୁରୁଖୁରୁରେ ଠିକ୍ସେ ହେଇଯାଉ, ଆମେ ସେଇଟା ଚେଷ୍ଟା କରୁଛୁ। ଭଲ ଚାଲିଛି ତ ଏବେ ଯାଏ। ଆଉ thank you.
ନିହାତି ଭାବରେ ଯଦି କହିବା, ଯେତେବେଳେ ଲାଇଫ୍ ଚେଞ୍ଜିଂର କଥା ଆସେ, ଯେତେବେଳେ ଶରୀର କଥା ଆସେ, ସ୍ୱାସ୍ଥ୍ୟ କଥା ଆସେ, ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଚିନ୍ତାରେ ଥାନ୍ତି ଯେଉଁମାନେ ଶରୀରକୁ ଚେଞ୍ଜ କରିଥାନ୍ତି। ଆପଣ କେମିତି ଦେଖୁଛନ୍ତି ଆଜି ରକ୍ତଦାନ ଶିବିର? କ'ଣ ଆୟୋଜନ ରହିଛି, କେତେ ଲୋକଙ୍କ ପାଇଁ ବ୍ୟବସ୍ଥା ରହିଛି, କେତେ ଆଶା ରଖିଛନ୍ତି ରକ୍ତଦାନ?
ଆମେ ତ ଆଶା ରଖିଛୁ ମୁଖ୍ୟତଃ 80, ପାଖାପାଖି 80 ୟୁନିଟ୍ର ଆଶା ରଖିଅଛୁ। ଦେଖାଯାଉ।
ନିହାତି ଭାବରେ ପାଖାପାଖି 80 ୟୁନିଟ୍ର। ଆଜ୍ଞା, ଆପଣ ମଧ୍ୟ ଆସୁଛନ୍ତି, ଏଇ ଲାଇଫ୍ ଚେଞ୍ଜିଂ ନ୍ୟୁଟ୍ରିସନ୍ କ୍ଲବ୍କୁ ଆସୁଛନ୍ତି ଏବଂ ଆଜି ରକ୍ତଦାନ ଶିବିର ଗୋଟେ ନିଆରା ଭାବରେ ହେଉଛି, କେମିତି କ'ଣ ଦେଖୁଛନ୍ତି?
ଆଜି ଲାଇଫ୍ ଚେଞ୍ଜିଂ ନ୍ୟୁଟ୍ରିଏଣ୍ଟସଟା ବହୁତ ଦେଖି ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ବି ରକ୍ତଦାନ ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେମାନେ କେତେ ଜଣଙ୍କର ନିଜ ଜୀବନକୁ ବାଜି ଲଗେଇ ଅନ୍ୟ ଜୀବନମାନଙ୍କୁ ବଞ୍ଚାଉଛନ୍ତି। ଆଉ ସେଇ ରକ୍ତଦାନ ସେମାନଙ୍କୁ ବହୁତ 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 ଧନ୍ୟବାଦ।
ନିହାତି ଭାବରେ ମୁଁ ଦେଖେଇବି, ମୋ ପରିସର ଦେଖେଇବି, ଯେଉଁମାନେ ରକ୍ତଦାତା ରହିଛନ୍ତି, ରକ୍ତଦାନ କରୁଛନ୍ତି ଏବଂ ରକ୍ତଦାନ କରିସାରିଲା ପରେ ଏଠି ମଧ୍ୟ ଟିକେ ବିଶ୍ରାମ ନେଉଛନ୍ତି। ନିହାତି ଭାବରେ ଯେତେବେଳେ ସ୍ୱାସ୍ଥ୍ୟ ସମ୍ପଦ କଥା ଉଠୁଛି, ଯେତେବେଳେ ଶରୀର କଥା ଉଠୁଛି, ସେତେବେଳେ ସମସ୍ତେ କ୍ଲବ୍ ସହିତ ଯୋଡ଼ି ହେଉଛନ୍ତି ଏବଂ ନିଆରା ପ୍ରୟାସ ରକ୍ତଦାନ ଶିବିର। ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଆଜି ରକ୍ତଦାନ ଶିବିରକୁ ଏଠି?
ଦେଖନ୍ତୁ, ନିଶ୍ଚିତ ଗୋଟେ ଆମର ଯେଉଁ ଏଠି ଲାଇଫ୍ ଚେଞ୍ଜିଂ ପଏଣ୍ଟ ଅଛି, ତାର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ଏଇ ଯେଉଁ ସେଣ୍ଟରଟି ହେଇଛି ନ୍ୟୁଟ୍ରିସନ୍ ପାଇଁକା, ସେଠାରେ ସବୁବେଳେ ଆମର ନାରା ଥାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ସେମାନେ ବେଟର୍ ହେଲ୍ଥ ଦିଅନ୍ତି ଏବଂ ଏଇ ଯେଉଁ ପ୍ରକ୍ରିୟା ଅଛି ନ୍ୟୁଟ୍ରିସନ୍ ପଏଣ୍ଟର, ସେଥିରେ ଲୋକମାନେ ସୁସ୍ଥ ବି ରହନ୍ତି। ତ ଏଇ ପରିପ୍ରେକ୍ଷୀରେ ସେମାନେ ଯେଉଁ ଆୟୋଜନ କରିଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ନିଶ୍ଚିତ ଭାବେ ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଲୋକମାନେ ମଧ୍ୟ ସଚେତନ ହେବା ଦରକାର ଯେ ଆମେ କାହାକୁ ଯଦି ବ୍ଲଡ଼ ଦେଇପାରିବେ, ଆମ ବ୍ଲଡ଼ ଯଦି କାହା ପାଇଁ ଲାଗିପାରିବ କାହା ଦେହରେ, ତାହେଲେ ନିଶ୍ଚିତ ଲୋକମାନଙ୍କର ମଧ୍ୟ ପରିବର୍ତ୍ତନ ଆସିବ ଏବଂ ଆମେ ଏହିସବୁ କାର୍ଯ୍ୟକ୍ରମକୁ ବହୁତ ଉତ୍ସାହିତ କରୁଛୁ।
ନିହାତି ଭାବରେ ସବୁ ମହଲରେ ତ ପ୍ରଶଂସାର ସୁଅ ଛୁଟିଛି। ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଆଜିର ରକ୍ତଦାନ ଶିବିରକୁ? ଆଉ ଖାସ କରି ଏଇଠି ଗୋଟେ ସ୍ୱାସ୍ଥ୍ୟ ହିଁ ସମ୍ପଦର ନାରା ଯେତେବେଳେ ଅଛନ୍ତି, ଆପଣ ସ୍ୱାସ୍ଥ୍ୟକୁ ନେଇକି ଅନେକ କାର୍ଯ୍ୟକ୍ରମ କରିଛନ୍ତି ଯାହାକି ଢେଙ୍କାନାଳରେ ବହୁତ ପ୍ରଶଂସିତ। ଆଜିର ଏ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର। ଢେଙ୍କାନାଳରେ ଆମେ ସବୁ ଲୋକଙ୍କଠୁ ବ୍ଲଡ଼ ନେଇଛୁ, ଅର୍ଗାନାଇଜେସନ୍ ନେଇଛୁ। ପ୍ରଥମ ଥର ଲାଗି ହର୍ବାଲ ନ୍ୟୁଟ୍ରିସନ୍ ବ୍ଲଡ଼ ଦେଉଛି ଏଠି, ବହୁତ ଖୁସି। ଏବଂ ବଡ଼ ଜିନିଷ ହେଉଛି ରକ୍ତ ଦିଅ, ସୁସ୍ଥ ରୁହ, ଏଇଟା ଆମର ନାରା। ଗଲା 18 ବର୍ଷ 20 ବର୍ଷ ଆମର ଥିଲା, ଏଇଟା ଅଛି ବର୍ତ୍ତମାନ ବି। ଏବଂ ଆମେ ଚେଷ୍ଟା କରିବା କେମିତି ବ୍ଲଡ଼ ଅଧିକା ଆସିବ, ଲୋକମାନେ ହନ୍ତସନ୍ତ ବ୍ଲଡ଼ ପାଆନ୍ତୁ। ଆମେ ଚେଷ୍ଟା କରୁଛୁ ଏ ବର୍ଷ କେମିତି ଢେଙ୍କାନାଳ ଜିଲ୍ଲାରେ 10,000 ବ୍ଲଡ଼ ବ୍ୟାଙ୍କକୁ 10,000 କେମିତି ଟପିବ। Will try our best ଯେ ବ୍ଲଡ଼ ସମୁଦାୟ ଦରକାର, କାରଣ ଆସ୍ତେ ଆସ୍ତେ ଆମର ଏଠି କେମୋଥେରାପି, ଆପଣଙ୍କର ଡାୟାଲିସିସ୍ ସବୁ ଡେଭଲପ୍ କଲାଣି, require more blood for that. ତା ଢେଙ୍କାନାଳ ପରେ ବି ଆଖପାଖ ଆଠଗଡ଼, ବଡ଼ମ୍ବା, ଆମର ନରସିଂହପୁର, ଖୁଣ୍ଟୁଣି ସବୁ ଡିପେଣ୍ଡ କରୁଛନ୍ତି। ତେଣୁ ଆମର ବ୍ଲଡ଼ ଦରକାର। ଆଉ ଆମର 14,000 ମିନିମମ୍ ବ୍ଲଡ଼ ଦରକାର ଢେଙ୍କାନାଳ ଲାଗି। Let us try our best. ସମସ୍ତେ ଚେଷ୍ଟା କରନ୍ତି। ବହୁତ ଖୁସି ଯେ ୱେଲନେସ୍ ସେଣ୍ଟର ପ୍ରଥମ ଥର ଲାଗି ସଜାଗ ହେଇକିରି ସେମାନେ ବ୍ଲଡ଼ ଦେଉଛନ୍ତି।
ବହୁତ ମହିଳା ବ୍ଲଡ଼ ଦେଉଛନ୍ତି, ପିଲା ଆସି ବ୍ଲଡ଼ ଦେଉଛନ୍ତି। They are conscious of their own health, so they are giving the blood.
ନିହାତି ଭାବରେ ଯେତେବେଳେ ମହିଳାମାନେ ରକ୍ତ ଦେଉଛନ୍ତି, ଏହା ଗୋଟେ ଆଶ୍ଚର୍ଯ୍ୟର କଥା ରହିଛି। ଆଜ୍ଞା, କେମିତି କ'ଣ ଆୟୋଜନ ରହିଛି ଆଜି? କେତେ ୟୁନିଟ୍ର ବ୍ଲଡ଼ର ଟାର୍ଗେଟ୍ ରହିଛି ଏବଂ କ'ଣ ଆଗକୁ ରହିବ?
ନମସ୍କାର, ମୋ ନାଁ ସନ୍ତୋଷ ବେହେରା। ଆମର ଆକ୍ଚୁଆଲି 80ଟା ଟାର୍ଗେଟ୍ ଅଛି। ବର୍ତ୍ତମାନ ସୁଦ୍ଧା 28 କମ୍ପ୍ଲିଟ୍ ବି ସରିଲାଣି ଅଛି ଆମର। ଯେହେତୁ 1:30 2ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ୍, ଆସୁଛନ୍ତି।
ଆଜିର କ'ଣ ରହିଛି, ଯେଉଁ ରକ୍ତଦାନ ଶିବିର ରହିଛି, ତାର ଆୟୋଜନ କେମିତି କ'ଣ ରହିଛି ଏବଂ କେଉଁ ଉଦ୍ଦେଶ୍ୟରେ ରହିଛି?
ଏଇଟା ଆମେ ଆକ୍ଚୁଆଲି ଲୋକଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଯେହେତୁ ଆମର ଏଇଟା ଗୋଟେ ସ୍ୱାସ୍ଥ୍ୟ ମାନେ ଫିଟନେସ୍ ଉପରେ, ତ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ରକ୍ତଦାନ ମହାପୁଣ୍ୟ।
ନିହାତି ଭାବରେ ରକ୍ତଦାନ ମହାପୁଣ୍ୟ ରହିଛି। ଆମ ସହିତ ଆଉ ଜଣେ ମଧ୍ୟ କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜିର ଆୟୋଜନ ସମ୍ପର୍କରେ?
ମୁଁ ଡକ୍ଟର ସୁସନ୍ଧ୍ୟା ମହାନ୍ତି, ଲାଇଫ୍ ଚେଞ୍ଜର ଜଣେ ମେମ୍ବର। ଆଜି ଗୋଟେ ପ୍ରଥମ ଥର ପାଇଁ ଗୋଟେ ଆଟେମ୍ପ୍ଟ ନିଆଯାଇଛି ରକ୍ତଦାନ ପାଇଁ। ଏଇଟା ଗୋଟେ ବହୁତ ଖୁସି ଲାଗୁଛି ଆଉ ଭଲ ଲାଗୁଛି। ଆଉ ଭଲାଣ୍ଟିୟରଲି ଲୋକ ମଧ୍ୟ ଆସିଛନ୍ତି। ଖେମକା ସପିଂ ମଲ୍ର ବହୁତ ଗୁଡ଼ିଏ ପିଲା ଆସିକିରି ଦେଲେଣି, ଆଉ ଦୁଇ ତିନି ଜଣ ଆସିବାର ବାକି ଅଛି। ତ ଗୋଟେ ସମାଜ ପାଇଁ ଗୋଟେ ବାର୍ତ୍ତା ଯେ ଆମର ବିପଦ ବେଳେ ଆମକୁ କିଏ ବ୍ଲଡ଼ ଦେବ? ତାଙ୍କୁ ସେଇ ଅନୁସାରେ ମୋଟିଭେଟ୍ କରାହେଇଥିଲା। ତ ସେମାନେ ସେଇ ଅନୁସାରେ ଆସିଛନ୍ତି ଯେ କିଛି ଯଦି ଆମ ଦ୍ୱାରା ଦେବା ଦ୍ୱାରା କାହାରି ଲାଇଫ୍ ବଞ୍ଚିପାରିଲା, ୟାଠୁ ଭଳି ବଡ଼ କଥା ଆଉ ଜୀବନରେ କିଛି ହେଇପାରିବନି। ହଁ, ଏହାର ମେମ୍ବର୍ସ ବି ବହୁତ ମହିଳାମାନେ ଅଛନ୍ତି ଲାଇଫ୍ ଚେଞ୍ଜର। ତେଣୁ they motivated ladies and ladies ମାନେ ମଧ୍ୟ ଆସିଛନ୍ତି। ମୁଁ ତା'ର ବିଲୋ ୱେଟ୍ ଥିବ ବୋଲି ଭାବିକିରି ଆଣିନଥିଲି ଖେମକା ସପିଂ ମଲ୍ରୁ, କିନ୍ତୁ ସେ ଆସିକି ଦେଖିକିରି ସେ ଭଲାଣ୍ଟିୟରଲି ସେ ଆସିକିରି ଦେଇଛି।
ନିହାତି ଭାବରେ ଯେତେବେଳେ ଲୋକମାନେ ସ୍ୱେଚ୍ଛାକୃତ ନିଜ ଭିତରୁ ଯେତେବେଳେ ଆରମ୍ଭ କରନ୍ତି ରକ୍ତ ଦେବା, ସେତେବେଳେ ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ପ୍ରେରଣା ସୃଷ୍ଟି ହୁଏ ଯେତେବେଳେ ମହିଳାମାନେ ରକ୍ତଦାନ କରନ୍ତି। ଆମ ସହିତ ଦେଖିବା ଆଉ ଜଣେ ମଧ୍ୟ ମହିଳା ରକ୍ତଦାତା ଅଛନ୍ତି, ଯିଏକି ବର୍ତ୍ତମାନ ପ୍ରସ୍ତୁତ ହେଲେଣି ରକ୍ତ ଦେବା ପାଇଁ। ଆଜ୍ଞା, ଆଜି ଆପଣ କେତେ ନମ୍ବର ତମ ରକ୍ତ ଦେଉଛନ୍ତି?
ଏଇଟା ମୋର ମିଶେଇ 5 ଥର ହେଇଗଲାଣି।
କେମିତି କ'ଣ ଲାଗେ, ଅନୁଭବ ହୁଏ ଯେତେବେଳେ?
ନା, ବହୁତ ଫିଲ୍ କରେ ଯେ ଅନ୍ୟ କେଉଁ ଇଏରେ ତ ମୁଁ ସାହାଯ୍ୟ କରିପାରୁନି, ହେଲେ ରକ୍ତ ଦିଏ, ମୋ ରକ୍ତ ଯଦି କାହା କାମରେ ସାହାଯ୍ୟରେ ଲାଗିପାରିଲା, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ତ ଏମିତି ଆହୁରି ଆଗକୁ ଯେତିକି ଦିନ ପ୍ରୟାସ ଚାଲିଥିବ, ମୁଁ ଏମିତି ରକ୍ତ ଦେଇ ଚାଲିଥିବି ଆଉ କିଛି ଲୋକଙ୍କର ଜୀବନ ବି, ଆମେ କାହାକୁ ରକ୍ତ ଦେଲେ ଆମକୁ ବି କିଏ କେଉଁ ସୁବିଧାରେ ରକ୍ତ ବି ଦେଇପାରିବ। ସେଥିପାଇଁ ପ୍ରୟାସ ଚାଲି ରହିଛି ଆମର।
ରକ୍ତ ଦେବା ପାଇଁ ଖାସ କରି ମହିଳାମାନେ ଟିକେ ଭୟ କରନ୍ତି। ଆପଣ ଗୋଟେ ମହିଳା ହିସାବରେ କ'ଣ କହିବେ ସେ ମହିଳାମାନଙ୍କୁ ଯେଉଁମାନେ ରକ୍ତ ଦେବାକୁ ଭୟ କରନ୍ତି?
ନାଇଁ, କିଛି ବି ଭୟ କରିବା ଦରକାର ନାହିଁ, କାରଣ ଆମେ ଆଜି ସାହସ ହେଲେ ଆମକୁ ଦେଖି ଅନ୍ୟ ଲୋକମାନେ ସେଇ ସାହସ ଦେବେ। ତେଣୁ ସେଥିପାଇଁ କିଛି ଭୟଭୀତ ନ ହୋଇ ଆରାମସେ ରକ୍ତ ଦିଅନ୍ତୁ ଆଉ କିଛି ଲୋକଙ୍କ ଜୀବନ ବଞ୍ଚାନ୍ତୁ।
ନିହାତି ଭାବରେ ଲାଇଫ୍ ଚେଞ୍ଜିଂ ନ୍ୟୁଟ୍ରିସନର ଯେଉଁ ରକ୍ତଦାନ ଶିବିର ଚାଲିଛି ଏବଂ ରକ୍ତଦାନ କଲା ପରେ ନିଜେ ଆତ୍ମସନ୍ତୋଷ ପାଇବା ସହିତ ଅନ୍ୟ ଜଣଙ୍କ ଜୀବନ ବଞ୍ଚାଇବାରେ ମଧ୍ୟ ସାହାଯ୍ୟ ହେବେ ବୋଲି ଏ ଆଶା ବିଶ୍ୱାସ ରହିଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।